କିନ୍ନର ନେଲେ କରୋନା ଟୀକା। କଟକ ମହାନଗର ନିଗମ ପକ୍ଷରୁ କିନ୍ନରମାନଙ୍କ ପାଇଁ ମତଗଜପୁରଠାରେ ଏକ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏହି କ୍ୟାମ୍ପରେ ସହରର ବହୁ କିନ୍ନରମାନେ ନେଇଛନ୍ତି କରୋନା ଭ୍ୟାକ୍ସିନ୍। ତେବେ କିନ୍ନରମାନଙ୍କ ପାଇଁ ପୂର୍ବରୁ ଘରୋଇ ହସ୍ପିଟାଲରେ ଟୀକାକରଣର ବ୍ୟବସ୍ଥା କରାଯାଇଥିଲା। ହେଲେ ଆଜି ନିଗମ ପ୍ରଶାସନ ପକ୍ଷରୁ ପ୍ରଥମ କରି କିନ୍ନରମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଇଥିଲା।
ଟୀକା ନେଲେ ବର୍ତ୍ତମାନ ତ କିଛି ଫିଲ୍ ହେଉନି, ବାସ୍ ନର୍ମାଲି ଟିକେ ଦରଜ ହେଉଛି। ଆଗକୁ ତ ମୁଁ ଶୁଣିଛି କ'ଣ ଦେହ ଖରାପ ବେଶୀ, ଯାହା ବି ହଉ, ସମସ୍ତଙ୍କୁ କହିବି କି ଟୀକା ନେବା ଆଉ କରୋନାକୁ ହରେଇବା, because A corona ମହାମାରୀ ବହୁତ ହନ୍ତସନ୍ତ କଲାଣି ଆମ ଧନ ଜୀବନକୁ। ତ ଆମେ ସମସ୍ତେ ଟୀକା ନେଇକି କରୋନାକୁ ହରେଇବା ଯଥାଶୀଘ୍ର।
ଜଣକ ପରେ ଜଣଙ୍କୁ ଦିଆଯାଇଥିଲା ଟୀକା। ସହରର ବିଭିନ୍ନ ସ୍ଥାନରେ ରହୁଥିବା ପ୍ରାୟ 70 ଜଣ କିନ୍ନର ଉପସ୍ଥିତ ରହି କରୋନା ଟୀକା ନେଇଛନ୍ତି। ଆଗକୁ ମଧ୍ୟ ବାକି ଥିବା କିନ୍ନରମାନଙ୍କୁ ଖୁବ୍ ଶୀଘ୍ର ଟୀକାକରଣ କରାଯିବ ବୋଲି ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ତେବେ ଆଜିର ଟୀକାକରଣ ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରିଥିବା ସିଏମ୍ସିଙ୍କୁ କିନ୍ନରମାନେ ଧନ୍ୟବାଦ ଜଣାଇଛନ୍ତି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।